ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଦେଖନ୍ତୁ 4 ଟକ୍ସ ବ୍ଲାଉଜ୍ର ଷ୍ଟିଚିଂ। ପୂର୍ବ ଭିଡ଼ିଓରେ ମୁଁ ଏହାର କଟିଂ ଦେଖେଇଥିଲି, ତ ଏଇ ଭିଡ଼ିଓରେ ଦେଖନ୍ତୁ କେମିତି ଆପଣମାନେ ସିଲେଇ କରିପାରିବେ, ବହୁତ ସହଜ ଉପାୟରେ ମୁଁ ବତାଉଛି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ ମୁଁ ଛୋଟ ଛୋଟ ଟିପ୍ସ ବତେଇବି, ଯେଉଁଥିରେ କି ଆପଣମାନେ ଯେଉଁ ବ୍ଲାଉଜ୍ ସିଲେଇ କଲା ଟାଇମ୍ରେ ଛୋଟ ଛୋଟ ଭୁଲ କରି ବସନ୍ତି, ତାକୁ ମୁଁ ଏଠି ବତେଇବି। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଟକ୍ସ ପକାଇବା। ବ୍ୟାକ୍ ସାଇଡ଼୍ର ଟକ୍ସ ପକାଇ ସାରିଲା ପରେ ଫ୍ରଣ୍ଟ ପାର୍ଟକୁ ଆମେ ଷ୍ଟିଚ୍ କରିବା। ପ୍ରଥମେ ଏଇ ଯେଉଁ ଟକ୍ସକୁ ଆମେ ଷ୍ଟିଚ୍ କରିବା, ଯେମିତି ଆମର ମାର୍କ ଅଛି ସେଇ ସିଧାରେ ଆମେ ସିଲେଇ କରିବା। ତାପରେ ଏଇ ଯେଉଁ ଟକ୍ସକୁ ଆମେ ହାଫ୍ ଇଞ୍ଚରେ ଷ୍ଟିଚ୍ କରିବା। ତ ଟିକେ ଉପରକୁ ଯେମିତି ଆମର ଲାଇନ୍ ଟଣା ହେଇଛି ସେଇ ଟାଇପ୍ର ଆମେ ଷ୍ଟିଚ୍ କରିନେବା। ଏକଟ ସାଇଡ଼୍ ଟକ୍ସ ବି ସେମିତି ହାଫ୍ ଇଞ୍ଚରେ ଆମେ ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ଚାରିଟା ଯାକ ଟକ୍ସ ମୁଁ ପକାଇ ନେଇଛି। ତା ଉପରେ ଏମିତି ନଖରେ ତାକୁ ଏମିତି ପ୍ରେସ୍ କଲା ଭଳିଆ କରିନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ଯେଉଁ ବଳକା ବାହାରି ପଡ଼ିଛି, ତାକୁ ଏମିତି ସାଇଜ୍ କରି କଟିଂ କରିନେବେ। ତାପରେ ଏଇ ଟାଇପ୍ର ମୁଁ ଆର ପଟକୁ ବି ସେମିତି ଷ୍ଟିଚ୍ କରି ନେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ସିଲେଇ କରିସାରିଲା ପରେ ତାକୁ ଏମିତି ସମାନ ଭାବରେ ରଖିବେ ଆଉ ଯେଉଁ ମଝି ପଏଣ୍ଟକୁ ଆମେ ଏମିତି ଭଲକି ଚେକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଆମେ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ଭି ପଟିକି ଏମିତି ସମାନ ଭାବରେ ରଖିବେ ଦୁଇ ପଟ ସାଇଡ଼୍ରେ ଆଉ ଏମିତି ଉପର ପଟରେ ରଖିକି ତାକୁ ଏମିତି ଷ୍ଟିଚ୍ କରିବେ। ଆଉ ଏଇ ଯେଉଁ ଟକ୍ସକୁ ଏମିତି ସାମ୍ନା ପଟ ଆଡ଼କୁ ଏମିତି ଫୋଲ୍ଡ କରିନେବେ। ଏଇଠି ଦେଖନ୍ତୁ, ଆପଣମାନେ ଯଦି କଟିଂ କଲା ଟାଇମ୍ରେ ଯେଉଁ ସିଲେଇ ମାର୍ଜିନ୍ ଯେଉଁ ରଖୁଛନ୍ତି, ତ ଯେତିକି ସିଲେଇ ମାର୍ଜିନ୍ ଆପଣ ରଖୁଛନ୍ତି ତ ସେଇ ହିସାବରେ ଏଠି ଷ୍ଟିଚ୍ କରନ୍ତୁ। ନଚେତ୍ ଯଦି ସିଲେଇ ମାର୍ଜିନ୍ ଆପଣ ଯଦି ଅଧିକା ରଖିକି କମ୍ ସିଲେଇ କରୁଛନ୍ତି, ତାହେଲେ ଏଠି ଆପଣଙ୍କ ଯେଉଁ ଭି ପଟି ଯେଉଁ ବଡ଼ ହୋଇଯାଇଥାଏ, ତ ଏଠି ସେଇ କାରଣରୁ ହିଁ ବଡ଼ ହୋଇଯାଏ। ତ ସବୁବେଳେ ଧ୍ୟାନ ଦେବେ, କଟିଂ କଲା ଟାଇମ୍ରେ ଯଦି ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ୁଛନ୍ତି, ତାହେଲେ ଅଧ ଇଞ୍ଚରେ ହିଁ ସିଲେଇ କରନ୍ତୁ। ଦେଖିବେ ଆପଣଙ୍କ ଭି ପଟି କେବେ ବି ବଡ଼ ହେବନି। ଏଠି ମୁଁ ଅଧ ଇଞ୍ଚ ଲେଖାରେ ମାର୍ଜିନ୍ ଛାଡ଼ିଥିଲି, ତ ସେଥିପାଇଁ ମୁଁ ଏଠି ଅଧ ଇଞ୍ଚରେ ସିଲେଇ ପକାଇଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ସିଲେଇ ପକାଇ ନେଇଛି। ଆଉ ସିଲେଇ କରିସାରିଲା ପରେ ଆକୁ ଏମିତି ଦୁଇ ପଟ ସାଇଡ଼୍କୁ ରଖିକି ସମାନ ଭାବରେ ଚେକ୍ କରିନେବେ, ଦୁଇ ପଟର ଆମର ଯେଉଁ ଟକ୍ସ ଆଉ ଭି ପଟିର ଜଏଣ୍ଟ ଆମର ସମାନ ହେଉଛି କି ନାହିଁ। ତ ଏଇଠି ମୋର ପୁରା ସମାନ ଅଛି। ତାପରେ ଏଇଠି ଆମର ଦେଖିବା ହୁକ ଆଉ ହାଇ ପଟି ଲଗାଇବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ହୁକ ପଟି ରାଇଟ୍ ସାଇଡ଼୍ରେ ଲଗାଉଛି। ଏହି ପଟିକି ଏମିତି ଦୁଇ ଫୋଲ୍ଡ କରିନେବେ ଆଉ ଯେତିକି ସିଲେଇ ମାର୍ଜିନ୍ ରଖିଥିବେ ସେଇ ହିସାବରେ ଏଠି ସିଲେଇ ପକାଇବେ। ଉପର ପଟରେ ଗୋଟେ ଷ୍ଟିଚ୍ କରିସାରିଲା ପରେ ଏଇ ଯେଉଁ ପଟିକି ଭିତର ପଟକୁ ଏମିତି ଫୋଲ୍ଡ କରିକି ତା ଉପରେ ଆଉ ଗୋଟେ ଷ୍ଟିଚ୍ କରିନେବେ। ହୁକ ପଟି ଲଗାଇ ସାରିଲା ପରେ ଏପଟେ ହାଇ ପଟି ଲଗାଇବେ। ଦେଖନ୍ତୁ, ଏଇ ଯେଉଁ ଚଉଡ଼ା କପଡ଼ା ଗୋଟେ ନେବେ, ତାକୁ ଏମିତି ଦୁଇ ଫୋଲ୍ଡ କରିବେ, ତଳ ପଟ ସାଇଡ଼୍ରେ ହିଁ ରଖିକି ଯେତିକି ସିଲେଇ ମାର୍ଜିନ୍ ଛାଡ଼ିଥିବେ ସେଇ ହିସାବରେ ଏଠି ଷ୍ଟିଚ୍ କରିବେ। ଦେଖନ୍ତୁ, ଗୋଟେ ଷ୍ଟିଚ୍ କରିସାରିଲା ପରେ ଏଇ ଯେଉଁ ପଟିକି ଏମିତି ଉପର ପଟକୁ ଫୋଲ୍ଡ କରିକି ତା ଉପରେ ଷ୍ଟିଚ୍ କରିନେବେ। ହୁକ ଆଉ ହାଇ ପଟି ଲଗାଇ ସାରିଲା ପରେ ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ଏମିତି ସମାନ ଭାବରେ ରଖିକି ଚେକ୍ କରିନେବେ କେଉଁଠି ଆମର ବଡ଼ ସାନ ହେଉଛି କି ନାହିଁ। ଯେଉଁଠି ବି କପଡ଼ା ଟିକେ ବଳି ପଡ଼ୁଛି, ଅଧିକା ରହିଯାଉଛି, ତାକୁ ଏମିତି ସାଇଜ୍ କରି କଟିଂ କରିନେବେ। ଏଇ ଯେଉଁ ଛୋଟ ଛୋଟ କାମ ଗୁଡ଼ାକ ଠିକ୍ ଟାଇମ୍ରେ ହିଁ ଦେଖିକି କଟିଂ କରାଯାଇଥାଏ, ନଚେତ୍ ଯଦି ଆପଣମାନେ ପଟି ଲଗାଇ ସାରିଲା ପରେ ଦେଖିବେ ତାହେଲେ ବ୍ଲାଉଜ୍ ବି ଫିନିସିଂ ଆସିନଥାଏ। ତାପରେ ଆମେ ଏଠି କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼କୁ ନେଇକି ଯେତିକି ମାର୍ଜିନ୍ ଛାଡ଼ିଥିବେ ସେଇ ହିସାବରେ କାନ୍ଧ ଏଠି ଜଏଣ୍ଟ କରିବେ। କାନ୍ଧ ଯୋଡ଼ି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିନେବେ, ଆଉ ସାମ୍ନା ପଟର ଗୋଟେ ସାଇଡ଼୍କୁ ଏମିତି ସେଇ ଯେଉଁ ମିଡ଼ିଲ୍ ପାଖରେ ହିଁ ରଖିକି ତାକୁ ଏମିତି ସାଇଜ୍ କରିନେବେ। ଦେଖିବେ ଯେଉଁ ଆର୍ମ ହୋଲ୍ର ଯେଉଁ ସେପ୍ଟା ଆମେ କଟିଂ କଲାବେଳେ ସାମ୍ନା ପଟର ଦେଇନଥିଲୁ, ତ ଏଠି ଦେଖନ୍ତୁ ଟକ୍ସ ପକାଇ ସାରିଲା ପରେ ଅଟୋମେଟିକ୍ ସେପ୍ ଆମର ପଳେଇ ଆସିଛି। ତ ଏଠି ଆଉ କିଛି ଅଧିକା ସେପ୍ ଦେବାକୁ ପଡ଼ୁନି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ର ପାଖରେ ସାଇଜ୍ କରିକି ରଖି ସାରିଲା ପରେ ଯେଉଁ ଛୋଟ ବଡ଼ ଯେଉଁ ଟିକେ ରହୁଛି ତାକୁ ଏଇ ଟାଇମ୍ରେ ହିଁ ତାକୁ କଟିଂ କରିକି ସାଇଜ୍ କରିନେବେ, ନଚେତ୍ ହାତ ଲଗାଇଲା ବେଳେ ଯେଉଁ ହାତର ଯେଉଁ ସିଲେଇ କଲା ଟାଇମ୍ରେ ଛୋଟ ବଡ଼ ହୋଇଯାଇଥାଏ। ତାପରେ ଏଇ ଯେଉଁ ସାଇଡ଼୍କୁ ଆମେ ଭଲକି ଫିନିସିଂ ଭାବରେ ଯେଉଁ କପଡ଼ା ଯେଉଁ ବଳିକି ଅଛି ତାକୁ ଆମେ ସାଇଜ୍ କରି କଟିଂ କରିନେବା। ଏକଟ ସାଇଡ଼୍ ବି ସେମିତି ଚେକ୍ କରିକି ସାଇଜ୍ କରିନେବା। ତାପରେ ଏଠି ଆମେ ହାତ ଷ୍ଟିଚ୍ କରିବା। ତ ପ୍ରଥମେ ଆମେ ହାତର ଯେଉଁ ଫୋଲ୍ଡିଂ କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଫୋଲ୍ଡିଂ କରିବେ, ତ ଏଇ ଫୋଲ୍ଡିଂ ଉପରେ ହେମିଂ କରିପାରିବେ, ନଚେତ୍ ଏଠି ସିଲେଇ ବି ପକାଇ ପାରିବେ।
ଏଇଠି ମୁଁ ଟିକେ ଢିଲା ଢିଲା ସିଲେଇ ପକାଇ ନେବି ଆଉ ପରେ ହେମିଂ କଲା ପରେ ଏଇ ଯେଉଁ ସିଲେଇକି ମୁଁ ଖୋଲି ନେବି। ଦେଖନ୍ତୁ, ହାତର ଫୋଲ୍ଡିଂ କରିସାରିଲା ପରେ ହାତକୁ ଏମିତି ସାମ୍ନାସାମ୍ନି ରଖିବେ ଆଉ ମାର୍କ କରିନେବେ କେଉଁଟା ଲେଫ୍ଟ ସାଇଡ଼୍ ଆଉ କେଉଁଟା ରାଇଟ୍ ସାଇଡ଼୍। ଏମିତି ମାର୍କ କରିବା ଦ୍ୱାରା ଆମକୁ ସହଜ ହେଇଥାଏ ହାତ ଲଗାଇବା ପାଇଁ। ଏଇଠି ଦେଖନ୍ତୁ, ହାତକୁ କେମିତି ଜଏଣ୍ଟ କରିବେ। ହାତକୁ ନେବେ ଆଉ ବ୍ଲାଉଜର କାନ୍ଧ ପାଖରେ ହିଁ ରଖିକି ମଝି ପଏଣ୍ଟରୁ ହିଁ ସିଲେଇ ଷ୍ଟାର୍ଟ କରିବେ। ଏଇଠି ଧ୍ୟାନ ଦିଅନ୍ତୁ, ସିଲେଇ କଲା ଟାଇମ୍ରେ ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜର ଆମେ ଯେଉଁ ସିଲେଇ ଭାଗ ଯେଉଁ ସାଇଡ଼୍ ଫିଟିଂ ପାଇଁ ଯେଉଁ ମାର୍କ କରିଥିଲେ କଟିଂ ଆଉ ହାତର କଟିଂ, ଯେମିତି ଦୁଇଟା ଯାକ କଟିଂ ଆମର ଏଠି ମିଶୁଥିବା ଦରକାର। ଯଦି ଏଠି ସିଲେଇ କଲା ଟାଇମ୍ରେ ଯଦି ନ ମିଶେ, ଏପଟ ସେପଟ ହେଇଯାଏ, ତାହେଲେ ସାଇଡ଼୍ ଫିଟିଂ କଲାବେଳେ ସିଧା ଆସିନଥାଏ। ତ ସେଥିପାଇଁ ସବୁବେଳେ ସିଲେଇ କଲା ଟାଇମ୍ରେ ଧ୍ୟାନ ଦେବେ। ଏଇ ଟାଇପ୍ର ହାତକୁ ଷ୍ଟିଚ୍ କରିନେବେ ଆଉ ଉପର ପଟରେ ଟିକେ ଏମିତି ନଖରେ ପ୍ରେସ୍ କଲା ଭଳିଆ କରିନେବେ। ଏହିପରି ଭାବରେ ଆରପଟ ହାତକୁ ବି ସେମିତି ମୁଁ ସିଲେଇ କରିନେଉଛି। ଏଇଠି ଦେଖନ୍ତୁ, ଦୁଇ ପଟ ହାତ ସିଲେଇ କରିସାରିଲା ପରେ ସାଇଡ଼କୁ ଏମିତି ଉପର ପଟରେ ଷ୍ଟିଚ୍ କରିନେବେ। ପୁରା କର ସାଇଡ଼ରେ ହିଁ ଗୋଟେ ଷ୍ଟିଚ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଅଣ୍ଟାରେ ପଟି ପକାଇବେ। ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ଗୋଟେ ସାଇଡ଼ରେ ମୁଁ ସିଲେଇ କରିନେଇଛି। ଏଇ ଯେଉଁ ପଟିକି ଏମିତି ଅଣ୍ଟା ଉପରେ ରଖିକି ଷ୍ଟିଚ୍ କରିନେବେ। ତାପରେ ଏଇଠି ଅଣ୍ଟାରେ ଯେଉଁ ପଟି ପକାଇଥିବେ ତାକୁ ହେମିଂ ବି କରିନେବେ, ନଚେତ୍ ଏମିତି ସିଲେଇ ବି କରିନେବେ।
ତାପରେ ଏଇଠି ବେକରେ ପଟି ପକାଇବେ। ତ ବେକରେ ପଟି ପକାଇବା ପାଇଁ ଏଠି କ୍ରସ୍ କପଡ଼ା ମୁଁ ଏଠି 1 ଇଞ୍ଚ ଚଉଡ଼ାର ନେଇଛି। ତାକୁ ଏମିତି ବେକରେ ଯେଉଁ କଟିଂ କରିଥିବେ, ତ ତାରି ବ୍ଲାଉଜ୍ ଉପରେ ଏମିତି ରଖିବେ ଆଉ ବ୍ଲାଉଜକୁ ବିଲକୁଲ ଟାଣିବେନି। ଏଇ ଯେଉଁ ପଟିକି ଟିକେ ହାଲକେଇ ହାଲକେଇକି ଟାଣିକିରି ଏମିତି ଷ୍ଟିଚ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଷ୍ଟିଚ୍ କରିବେ। ଏଠି ଦେଖନ୍ତୁ, ମୁଁ ଯେମିତି ସିଲେଇ ପକାଉଛି। ବ୍ଲାଉଜକୁ ବିଲକୁଲ ଟାଣିବେନି, କେବଳ ଯେଉଁ ପଟିକୁ ହାଲକେଇ ହାଲକେଇକି ଟାଣିବେ। ଏଇ ଟାଇପ୍ର ପଟି ଲଗାନ୍ତୁ, ଦେଖିବେ ଆପଣଙ୍କ କାନ୍ଧ ବିଲକୁଲ ଖସିବନି। ତାପରେ ଏଇଠି ବ୍ଲାଉଜର ଯେଉଁ ବେକରେ ଚାରିକର ଏମିତି ଛୋଟ ଛୋଟ କଟ୍ କରିନେବେ। କଟ୍ କରିସାରିଲା ପରେ ଏଇ ଯେଉଁ ବେକର ଯେଉଁ ପଟିକି ଏମିତି ନଖରେ ତାକୁ ଏମିତି ପ୍ରେସ୍ ଭଳି କରିନେବେ। ତାପରେ ଏଇ ଯେଉଁ ପଟିକୁ ଯେତିକି ଆବଶ୍ୟକ ସିଲେଇ ପାଇଁ ରଖିକି ତାକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବେ। ପରେ ୟାକୁ ଏମିତି ହେମିଂ ବି କରିପାରିବେ, ନଚେତ୍ ମେସିନରେ ସିଲେଇ ବି ପକାଇ ପାରିବେ। ତାପରେ ବ୍ଲାଉଜକୁ ଏମିତି ସାଇଡ଼୍ ଫିଟିଂ କରିବା ପାଇଁ ବ୍ଲାଉଜକୁ ଏମିତି ଓଲଟେଇକି ରଖିବେ ଆଉ ଫିତା ସାହାଯ୍ୟରେ ଏମିତି ମେଜରମେଣ୍ଟ ନେଇଯିବେ। ତ ଏଠି ଅଣ୍ଟା ଆମର ଏଠି 30 ଇଞ୍ଚ ଅଛି, ତ ତା'ର ଚାରି ଭାଗର ଯେଉଁ ଗୋଟେ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବେ। ଆଉ ଚେଷ୍ଟ ଏଠି ଦେଖନ୍ତୁ 34 ଇଞ୍ଚ, ତ ଏଠି 8.5 ଇଞ୍ଚରେ ମାର୍କ କରିବେ। ଆଉ ହାତର ମୁହରି ଏଠି 12 ଇଞ୍ଚ ଅଛି, ତ ତା'ର ଅଧା 6 ଇଞ୍ଚରେ ମାର୍କ କରିବେ। ଆଉ ଏମିତି ଏଇ ଯେଉଁ 3 ପଏଣ୍ଟକୁ ଏମିତି ସମାନ ଭାବରେ ମିଶାଇ ନେବେ। ଏକର ସାଇଡ଼୍ ବି ସେମିତି କରିନେବେ। 7.5 ଇଞ୍ଚ ଅଣ୍ଟା ଆଉ ଛାତି ଆମର ଏଠି 8.5 ଇଞ୍ଚ। ତାକୁ ଏମିତି ସିଧା ଲାଇନ୍ ଟାଣି ନେବେ। ତାପରେ ଏଇଠି ଏଇ ଯେଉଁ ଲାଇନ୍ ଟାଣିଥିବେ ତାରି ଉପରେ ହିଁ ସିଲେଇ ପକାଇବେ। ଏହିପରି ଭାବରେ ଆର ସାଇଡ଼କୁ ବି ସେମିତି ମୁଁ ଏଠି ସିଲେଇ କରି ନେଉଛି। ଏଇଠି ଦେଖନ୍ତୁ, ସାଇଡ଼୍ ଫିଟିଂ କରିକି ମୁଁ ବ୍ଲାଉଜ୍ ରେଡ଼ି କରିଦେଇଛି। ଆଉ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Okay, thank you.